ଗୁଡ୍ ଇଭିନିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତମ। ଆଜି ଆମେ ତମର ଯୋଉ ଅର୍ଥନୀତିର ଫାର୍ଷ୍ଟ ଚାପ୍ଟର ଥିଲା ଅର୍ଥନୈତିକ ବ୍ୟବସ୍ଥା, ସେଇ ବି ତାହାର ପ୍ରଶ୍ନାବଳୀ ଆଲୋଚନା କରିବା। ଆଶା କରୁଛି ସମସ୍ତେ ବିଷୟ ଭଲ ଭାବରେ ବୁଝିଥିବ। ଚାଲ ଷ୍ଟାର୍ଟ କରିବା ପ୍ରଶ୍ନାବଳୀର 1 ନମ୍ବର କ୍ୱେଶ୍ଚେନ୍। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ସର୍ଟ କ୍ୱେଶ୍ଚେନ୍ ଦେଇଛି। ଫାର୍ଷ୍ଟ ବିଟ୍ ଦେଇଛି, ଆର୍ଥିକ ବିକାଶ କହିଲେ କ'ଣ ବୁଝ? ତମକୁ କହିଥିଲି ଆର୍ଥିକ ବିକାଶ କହିଲେ ସାଧାରଣତଃ କାହାକୁ ବୁଝାଏ ନା ଆର୍ଥିକ ଅଭିବୃଦ୍ଧିକୁ ବୁଝାଏ। ମାତ୍ର ବାସ୍ତବ ପକ୍ଷରେ ଏହା କୌଣସି ଦେଶର ବ୍ୟକ୍ତିବିଶେଷଙ୍କର ଆର୍ଥିକ ଅଭିବୃଦ୍ଧି ସହିତ ସାମାଜିକ ଏବଂ ସାଂସ୍କୃତିକ ଅଭିବୃଦ୍ଧିକୁ ମଧ୍ୟ ବୁଝାଇଥାଏ। ବୁଝିପାରିଲ? Not only ଖାଲି ଆର୍ଥିକ ଅଭିବୃଦ୍ଧି, ତା ଛଡ଼ା ସାମାଜିକ ଏବଂ ସାଂସ୍କୃତିକ ଅଭିବୃଦ୍ଧିକୁ ବି ବୁଝାଇଥାଏ। ଖ ବିଟ୍ଟା କ'ଣ ଦେଇଛି? ମୁଣ୍ଡ ପିଛା ଆୟ କିପରି ନିରୂପଣ କରାଯାଇଥାଏ? ନା ମୁଣ୍ଡ ପିଛା ଆୟ ଦେଶର ମୋଟ ଜାତୀୟ ଆୟକୁ ସମୁଦାୟ ଜନସଂଖ୍ୟା ଦ୍ୱାରା ଭାଗ କଲେ ମୁଣ୍ଡ ପିଛା ଆୟ ନିରୂପଣ ହୁଏ। ଥାର୍ଡ ବିଟ୍ କ'ଣ ଦେଇଛି? ଆର୍ଥିକ ବିକାଶର ପରିମାପ ଅନୁଯାୟୀ ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା କେଉଁ କେଉଁ ଶ୍ରେଣୀର? ଭାରତ କୋଉ ଶ୍ରେଣୀର? ବିକାଶୋନ୍ମୁଖୀ ଦେଶ। ଯୁକ୍ତରାଷ୍ଟ୍ର ଆମେରିକା କୋଉ ଶ୍ରେଣୀର? ନା ବିକଶିତ ଦେଶ ଶ୍ରେଣୀର। ବୁଝିପାରିଲ? ତାପରେ କ'ଣ ଦେଇଛି? ଭାରତ କେଉଁ ପ୍ରକାର ଆର୍ଥିକ ବ୍ୟବସ୍ଥା ଅନୁସରଣ କରୁଛି? କେଉଁ ପ୍ରକାରର? ମିଶ୍ର ଅର୍ଥ ବ୍ୟବସ୍ଥା। ବୁଝିପାରିଲ? ଅନୁସରଣ କରୁଛି। ଜଗତୀକରଣ କହିଲେ କ'ଣ ବୁଝ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ କହିଥିଲି। ଜଗତୀକରଣ କହିଲେ ଉତ୍ପାଦନ, ବାଣିଜ୍ୟ ଏବଂ ପୁଞ୍ଜି ବିନିଯୋଗ ଇତ୍ୟାଦି କ୍ଷେତ୍ରରେ ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ଏକତ୍ରୀକରଣ କରିବାକୁ ବୁଝାଇଥାଏ। ଏହା ଏକ ବଜାର ଭିତ୍ତିକ ଅର୍ଥନୀତି ଅଟେ। ହେଲା। ଭାରତରେ କୃଷି କେଉଁ ମାଲିକାନାର ଅନ୍ତର୍ଭୁକ୍ତ? କୃଷି କେଉଁ ମାଲିକାନାର? ଘରୋଇ ମାଲିକାନାର ଅନ୍ତର୍ଭୁକ୍ତ। ବୁଝିପାରିଲ? କୃଷି ହେଉଛି ଘରୋଇ ମାଲିକାନାର ଅନ୍ତର୍ଭୁକ୍ତ। ଆର୍ଥିକ ଉଦାରୀକରଣ ନୀତି ଭାରତରେ କେବେ ପ୍ରଚଳିତ ହୋଇଥିଲା? 1991 ମସିହା ପରଠାରୁ ପ୍ରଚଳନ ହୋଇଥିଲା। ବିଶ୍ୱ ବାଣିଜ୍ୟ ସଂଗଠନ କେବେ ଏବଂ କେଉଁଠାରେ ସୃଷ୍ଟି ହୋଇଥିଲା? କେବେ? 1995 ମସିହା ଠାରୁ ଜେନିଭା ଠାରେ ସୃଷ୍ଟି ହୋଇଥିଲା ବିଶ୍ୱ ବାଣିଜ୍ୟ ସଂଗଠନ। ତାପରେ 1991 ମସିହାରେ ଆମ ଦେଶରେ ମୁଦ୍ରାସ୍ଫୀତି କେତେ ଥିଲା? ମୁଦ୍ରାସ୍ଫୀତି ଥିଲା 12%। କେତେ? 12% ଥିଲା। 2 ନମ୍ବର କ୍ୱେଶ୍ଚନକୁ ଯିବା। କ'ଣ ଦେଇଛି? ସଂକ୍ଷିପ୍ତ ଟିପ୍ପଣୀ। ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଦେଇଛି? ଆର୍ଥିକ ବିକାଶ। ତାର ସଂକ୍ଷିପ୍ତ ଟିପ୍ପଣୀ କ'ଣ ଲେଖିବ? ପ୍ରଥମେ ଲେଖିବ ଆର୍ଥିକ ବିକାଶ କହିଲେ କ'ଣ ବୁଝ, ସେଟା ଲେଖିବ। କ'ଣ ଲେଖିବ? ଆର୍ଥିକ ବିକାଶ କହିଲେ ଆମେ ସାଧାରଣତଃ ଆର୍ଥିକ ଅଭିବୃଦ୍ଧିକୁ ବୁଝାଇଥାଉ। ଆର୍ଥିକ ଅଭିବୃଦ୍ଧି ଦେଶର ଜାତୀୟ ଆୟ ତଥା ମୁଣ୍ଡ ପିଛା ଆୟର କ୍ରମାଗତ ବୃଦ୍ଧି ଦ୍ୱାରା ସମ୍ଭବ ହୋଇଥାଏ। ଆର୍ଥିକ ଅଭିବୃଦ୍ଧି ହେଲେ ହିଁ ଦେଶର ଅର୍ଥନୈତିକ ବିକାଶ ସମ୍ଭବ ହୁଏ। ଏତିକି ଲେଖିଦେବ, ଦୁଇଟା ପଏଣ୍ଟ। ଉଦାରୀକରଣ ତାପରେ ଦେଇଛି। ଉଦାରୀକରଣ କ'ଣ ଲେଖିବ? ଉଦାରୀକରଣରେ 1991 ମସିହାରେ ଭାରତରେ ପ୍ରବର୍ତ୍ତିତ ହୋଇଥିବା ନୂତନ ଆର୍ଥିକ ନୀତି ଅନୁସାରେ ଉଦାରୀକରଣ ବ୍ୟବସ୍ଥା ପ୍ରଚଳିତ ହୋଇଥିଲା। ଏହି ନୀତି ଅନୁସାରେ ଶିଳ୍ପ କ୍ଷେତ୍ରରେ ଆମଦାନୀ ଓ ରପ୍ତାନୀ ପାଇଁ ପୂର୍ବରୁ ପ୍ରଚଳିତ ଥିବା ସରକାରୀ କଟକଣା ଯଥା ଲାଇସେନ୍ସ ଫି, ଟ୍ୟାକ୍ସ ଇତ୍ୟାଦି ଉଚ୍ଛେଦ ଓ କୋହଳ କରାଯାଇଛି। ଘରୋଇ ଶିଳ୍ପୋଦ୍ୟୋଗୀ ତଥା ବହୁରାଷ୍ଟ୍ରୀୟ କମ୍ପାନୀମାନେ କେଉଁ ପ୍ରକାରର ଦ୍ରବ୍ୟ ଉତ୍ପାଦନ କରିବେ, କେତେ ପରିମାଣରେ ଉତ୍ପାଦନ କରିବେ ଓ କେଉଁଠାରେ କରିବେ ଆଦି ସ୍ୱାଧୀନତା ସେମାନଙ୍କୁ ଦିଆଯାଇଛି। ଏମିତି କରିକି ଲେଖିଦେବ। ହେଲା। ତାପରେ କ'ଣ ଦେଇଛି ଉଦାରୀକରଣ ପରେ? ବିକଶିତ ଦେଶ। ବିକଶିତ ଦେଶରେ କ'ଣ ଲେଖିବ? ସାଧାରଣତଃ ବିକଶିତ ଦେଶମାନଙ୍କରେ ଅଧିବାସୀଙ୍କର ଆୟ ଅଧିକ ଥାଏ ଏବଂ ସେମାନଙ୍କର ଦୈନନ୍ଦିନ ଜୀବନଯାପନ ପ୍ରଣାଳୀ ଅତ୍ୟନ୍ତ ଉନ୍ନତମାନର ଥାଏ। ବିକଶିତ ଦେଶରେ ଜନସଂଖ୍ୟା ସାଧାରଣତଃ ନିୟନ୍ତ୍ରିତ ଅବସ୍ଥାରେ ରହିଥାଏ। ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ଫ୍ରାନ୍ସ, ଇଂଲଣ୍ଡ ଆଦି ବିକଶିତ ଦେଶର ଅନ୍ତର୍ଭୁକ୍ତ। ତାପରେ କ'ଣ ଦେଇଛି? ଘରୋଇକରଣ। କ'ଣ ଲେଖିବ ଘରୋଇକରଣରେ? 1991 ମସିହାରେ ପ୍ରବର୍ତ୍ତିତ ନୂତନ ଆର୍ଥିକ ନୀତିରେ ଘରୋଇକରଣର ଏକ ବୈଶିଷ୍ଟ୍ୟ ରହିଛି। ଏହି ନୀତି ଅନୁସାରେ ପୂର୍ବରୁ ସରକାରୀ ଉଦ୍ୟୋଗ ପାଇଁ ସଂରକ୍ଷିତ ଥିବା କ୍ଷେତ୍ରଗୁଡ଼ିକରେ ଅଧିକରୁ ଅଧିକ ଘରୋଇ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଉତ୍ସାହିତ କରାଯାଇଛି। ବିଭିନ୍ନ କ୍ଷେତ୍ରରେ ଘରୋଇ ଉଦ୍ୟୋଗମାନଙ୍କର ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନଙ୍କ ସହିତ ପ୍ରତିଯୋଗୀ ହୋଇ ବା ପ୍ରତିଯୋଗିତା ହୋଇ ଉତ୍ପାଦନ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। କେବଳ 18ଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ବ୍ୟବସ୍ଥା ରହିଅଛି। ଏମିତି କରିକି ଲେଖିବ। ଘରୋଇକରଣ ପରେ କ'ଣ ଦେଇଛି? ବିକାଶୋନ୍ମୁଖୀ ଦେଶ। କ'ଣ ଲେଖିବ? ବିକାଶୋନ୍ମୁଖୀ ଦେଶର ଅଧିବାସୀମାନେ ସାଧାରଣତଃ ଗରିବ ଥାନ୍ତି। ସେମାନଙ୍କର ଆୟ କମ୍ ଥାଏ। ଦୈନନ୍ଦିନ ଜୀବନଯାପନ ପ୍ରଣାଳୀ ନିମ୍ନମାନର ଥାଏ। ଜନସଂଖ୍ୟା ବୃଦ୍ଧି ବିକାଶୋନ୍ମୁଖୀ ଦେଶର ମୁଖ୍ୟ ସମସ୍ୟା। ଜନସଂଖ୍ୟାର ମାତ୍ରାଧିକ ବୃଦ୍ଧି ଯୋଗୁଁ ଲୋକମାନଙ୍କର ମୁଣ୍ଡପିଛା ଆୟ ଆଶାନୁରୂପ ଭାବରେ ବୃଦ୍ଧି ପାଇପାରି ନାହିଁ। ଭାରତ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା ଆଦି ବିକାଶୋନ୍ମୁଖୀ ଦେଶ ଅଟନ୍ତି। ହେଲା। ତାପରେ କ'ଣ ଦେଇଛି? ମିଶ୍ର ଅର୍ଥନୀତି। କ'ଣ ଲେଖିବ ମିଶ୍ର ଅର୍ଥନୀତିରେ? ଭାରତ ସ୍ୱାଧୀନତା ପରଠାରୁ ମିଶ୍ର ଅର୍ଥନୀତି ଅନୁସରଣ କରିଥିଲା। ଏଥିରେ ଉଭୟ ପୁଞ୍ଜିବାଦୀ ଏବଂ ସମାଜବାଦୀ ଅର୍ଥ ବ୍ୟବସ୍ଥା ମିଶ୍ରଣ ହୋଇଥାଏ। ଏହାଦ୍ୱାରା ଦେଶର ଆର୍ଥିକ ବିକାଶ ହୋଇଥାଏ। ଏହି ନୀତି ଅନୁସାରେ ଶିଳ୍ପ କ୍ଷେତ୍ରରେ ଉଭୟ ସରକାରୀ ଓ ଘରୋଇ ପ୍ରତିଷ୍ଠାନ ମଧ୍ୟରେ ସହଯୋଗ ରଖି ଦେଶର ଆର୍ଥିକ ପ୍ରଗତିରେ କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା ଥିଲା।
ଏମିତି ଲେଖିଦେବ, ବୁଝିଲ? ତାପରେ କ'ଣ ଦେଇଛି? ବିଶ୍ୱ ବାଣିଜ୍ୟ ସଂଗଠନ। 1995 ମସିହାରେ ଜାତିସଂଘର ବିଭିନ୍ନ ସଦସ୍ୟ ରାଷ୍ଟ୍ରକୁ ନେଇ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି କରାଯାଇଛି। ବିଭିନ୍ନ ଦେଶମାନଙ୍କ ମଧ୍ୟରେ ଦ୍ରବ୍ୟ ସେବା କ୍ଷେତ୍ରରେ ବାଣିଜ୍ୟ କାରବାର ବୃଦ୍ଧି କରି ବିଶ୍ୱ ଅର୍ଥନୀତିକୁ ସମୃଦ୍ଧି କରିବା ଏବଂ ବିକାଶୋନ୍ମୁଖୀ ଦେଶମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଏହି ସଂଗଠନର ଉଦ୍ଦେଶ୍ୟ। ଏହାର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡର ଜେନିଭାଠାରେ ଅବସ୍ଥିତ। ଏମିତି ଲେଖିଦେବ। ତାପରେ କ'ଣ ଦେଇଛି? ଜଗତୀକରଣ। ଜଗତୀକରଣ କ'ଣ ଲେଖିବ ପିଲାମାନେ? ଯେଉଁ ଆର୍ଥିକ ନୀତିରେ ଉତ୍ପାଦନ, ବାଣିଜ୍ୟ, ପୁଞ୍ଜି ବିନିଯୋଗ ଇତ୍ୟାଦି କ୍ଷେତ୍ରରେ ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ଏକତ୍ରୀକରଣ କରାଯାଇଥାଏ, ସେହି ବ୍ୟବସ୍ଥାକୁ ଜଗତୀକରଣ କୁହାଯାଏ। ଏହା ଏକ ବଜାର ଭିତ୍ତିକ ଅର୍ଥନୀତି ଅଟେ। ବିଦେଶୀ ତଥା ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ଆମ ଦେଶରେ ଶିଳ୍ପମାନଙ୍କର ପୁଞ୍ଜି ବିନିଯୋଗ ଏବଂ ଶିଳ୍ପ ସ୍ଥାପନ ପାଇଁ ସୁବିଧା ସୁଯୋଗ ପ୍ରଦାନ, ବିଭିନ୍ନ ଦ୍ରବ୍ୟ ଉପରୁ ଆମଦାନୀ ଶୁଳ୍କ ହ୍ରାସ, କେତେକ ଟିକସ ଛାଡ଼ ବ୍ୟବସ୍ଥା ଏହି ନୀତିର ଅନ୍ତର୍ଭୁକ୍ତ। ଆମ ଦେଶର ଶିଳ୍ପୋଦ୍ୟୋଗୀମାନଙ୍କୁ ବିଦେଶୀ ରାଷ୍ଟ୍ରରେ ଅନୁରୂପ ସୁବିଧା ସୁଯୋଗ ପ୍ରଦାନ କରାଯାଇଅଛି। ହେଲା। ତାପରେ କ'ଣ ଦେଇଛି? ବହୁରାଷ୍ଟ୍ରୀୟ କମ୍ପାନୀ। ବହୁରାଷ୍ଟ୍ରୀୟ କମ୍ପାନୀ ମାନେ କ'ଣ? MNC company ବିଷୟରେ ଲେଖିବ। ବହୁରାଷ୍ଟ୍ରୀୟ କମ୍ପାନୀ ମାନେ କିପରି ସାହାଯ୍ୟ କରିଛନ୍ତି ଆମ ଦେଶକୁ, ବୁଝିପାରିଲ? ସେଇ ବିଷୟରେ ମୁଖ୍ୟତଃ ଏଥିରେ ଆଲୋକପାତ କରିବ। ହେଲା। ତାପରେ 3 ନମ୍ବର କ'ଣ ଦେଇଛି? ପାର୍ଥକ୍ୟ ଦର୍ଶାଅ। ଜାତୀୟ ଆୟ, ମୁଣ୍ଡ ପିଛା ଆୟ କ'ଣ ଲେଖିବ? ଜାତୀୟ ଆୟରେ ଲେଖିପାରିବ, କୌଣସି ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ହେଉଥିବା ବିଭିନ୍ନ ଦ୍ରବ୍ୟ ଏବଂ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ଏଥିସହିତ ବିଦେଶରୁ ଆସୁଥିବା ଆୟକୁ ମିଶାଇ ଜାତୀୟ ଆୟ ସ୍ଥିର କରାଯାଇଥାଏ। ମୁଣ୍ଡ ପିଛା ଆୟ ମାନେ କ'ଣ? ମୁଣ୍ଡ ପିଛା ଆୟ ହେଉଛି ଦେଶର ମୋଟ ଜାତୀୟ ଆୟକୁ ସମୁଦାୟ ଜନସଂଖ୍ୟା ଦ୍ୱାରା ଭାଗ କରାଯାଇ ମୁଣ୍ଡ ପିଛା ଆୟ ନିରୂପଣ କରାଯାଇଥାଏ। ସେମିତି ବିକାଶୋନ୍ମୁଖୀ ଦେଶ, ବିକଶିତ ଦେଶ ଆମେ ଆଲୋଚନା କରିଥିଲେ। ବିକାଶୋନ୍ମୁଖୀ ମାନେ ଯିଏ ବିକାଶ ଆଡ଼କୁ ଗତି କରୁଛି, ବିକଶିତ ଦେଶ ମାନେ ଯିଏ ଅଲରେଡି ଡେଭଲପଡ ହେଇସାରିଛି। ବୁଝିପାରିଲ? ଏ ଦୁଇଟା ଡିଫରେନ୍ସ। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ଏବଂ ସମାଜବାଦୀ ଅର୍ଥ ବ୍ୟବସ୍ଥା। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ମାନେ କ'ଣ? ଯିଏ କେବଳ ନିଜର ସ୍ୱାର୍ଥ ଚାହେଁ, ପୁଞ୍ଜି ନିବେଶ କରିକି ଏଇ ପୁଞ୍ଜିରେ ନିଜର ହିଁ ସେମାନେ ଲାଭ ଚାହାନ୍ତି, ଆଉ କାହାର ଲାଭ ଚାହାନ୍ତି ନାହିଁ, ଲୋକମାନଙ୍କର ମଙ୍ଗଳ କିଛି ମାନନ୍ତି ନାହିଁ। ସମାଜବାଦୀ ଅର୍ଥ ବ୍ୟବସ୍ଥା ମାନେ ସେମାନେ ଲୋକମାନଙ୍କ ଭଲ ପାଇଁ କିଛି କରିଥାନ୍ତି, ଲୋକମାନଙ୍କ ହିତ ପାଖ ପାଇଁ କିଛି କାମ କରିଥାନ୍ତି, ସେଇଟା ହେଉଛି ସମାଜବାଦୀ ଅର୍ଥ ବ୍ୟବସ୍ଥା। ଯଥା ଯେମିତି କ'ଣ ରେଳ ବିଭାଗ ହେଲା, ତମର ଟିକେ ଡାକ ବିଭାଗ ହେଲା, ସେମାନେ ନିଜର ବି ଚାହାନ୍ତି ଏବଂ ଲୋକମାନଙ୍କର ମଧ୍ୟ ମୁଖ୍ୟତଃ ମଙ୍ଗଳ ପାଇଁ କାର୍ଯ୍ୟ କରିଥାନ୍ତି। ଆର୍ଥିକ ଅଭିବୃଦ୍ଧି ଆଉ ଆର୍ଥିକ ବିକାଶ। ଆର୍ଥିକ ଅଭିବୃଦ୍ଧି ମାନେ କ'ଣ? ଅର୍ଥନୈତିକ ଅଭିବୃଦ୍ଧି ମାନେ ଇନଭେଷ୍ଟମେଣ୍ଟ କରିକି ତମର କିପରି ବୃଦ୍ଧି ଘଟୁଛି ସେଇ ବିଷୟରେ ଲେଖିବ। ଆର୍ଥିକ ବିକାଶ ମାନେ କ'ଣ? ତମର କ'ଣ କ'ଣ ଅର୍ଥନୈତିକ ବିକାଶ ଘଟୁଛି ସେଇ ବିଷୟରେ ଆଲୋକପାତ କରିବ। ତାପରେ ଦେଇଛି 4 ନମ୍ବର, ଜଗତୀକରଣ ବ୍ୟବସ୍ଥା ଭାରତର ଆର୍ଥିକ ବ୍ୟବସ୍ଥାକୁ କିପରି ପ୍ରଭାବିତ କରୁଛି ଲେଖ। ଜଗତୀକରଣ ବିଷୟରେ ଆମେ ପଢିଥିଲେ ଟିକେ ପୂର୍ବରୁ, ସେଗୁଡ଼ା ଲେଖିବ। ଜଗତୀକରଣ କାହାକୁ କୁହାଯାଏ ଲେଖିବ। ଜଗତୀକରଣ କୋଉ ପ୍ରକାରର ବ୍ୟବସ୍ଥା, ସେଥିରେ ବହୁରାଷ୍ଟ୍ରୀୟ କମ୍ପାନୀ ମାନେ କିପରି ଶିଳ୍ପର ବିନିଯୋଗ କରିଥାନ୍ତି ଏବଂ ଶିଳ୍ପକୁ କିପରି ଭାବରେ ସେମାନେ ଇଏ କରିଥାନ୍ତି, ମାନେ ବହୁରାଷ୍ଟ୍ରୀୟ କମ୍ପାନୀ ମାନଙ୍କର ଉତ୍ପାଦନ ପ୍ରକ୍ରିୟା ଏବଂ କାର୍ଯ୍ୟଶୈଳୀ ବିଷୟରେ ଲେଖିବ। ବୁଝିପାରିଲ? ଏବଂ ସେ ଯୋଉ ଏକ୍ଜାମ୍ପଲ ଦେଇଥିଲା, କିପରି ଭାରତ ମଧ୍ୟ ଜଗତୀକରଣରେ ନିଜର ପ୍ରଭାବ ବିସ୍ତାର କରିପାରି ନାହିଁ ଏ ପର୍ଯ୍ୟନ୍ତ, କାରଣ ଭାରତରେ ବହୁତ ସାରା କମ୍ପାନୀ ନିଜର ଯୋଉ ପ୍ରାଇଭେଟ ଘରୋଇ କମ୍ପାନୀ ଗୁଡ଼ିକ ଅଛି ସେଗୁଡ଼ିକ ବନ୍ଦ ବି ହେଇଯାଇଛି ଏଇ ଉଦାରୀକରଣ ବ୍ୟବସ୍ଥା, ସରି, ଜଗତୀକରଣ ବ୍ୟବସ୍ଥା ଦ୍ୱାରା। କାରଣ ବହୁରାଷ୍ଟ୍ରୀୟ କମ୍ପାନୀ ମାନେ କମ ମୂଲ୍ୟରେ ଜିନିଷକୁ ବିକୁଛନ୍ତି, କିନ୍ତୁ ଭାରତର ଯୋଉ କମ୍ପାନୀ ଗୁଡ଼ିକ ରହିଛି ସେମାନେ ବିକି ପାରୁନାହାନ୍ତି। ତାହେଲେ କିପରି କ'ଣ କଲେ ଜଗତୀକରଣ କ'ଣ କରିବାକୁ ହେଲେ ଆମକୁ କୋଉ ପନ୍ଥା ଅବଲମ୍ବନ କଲେ ଆମେ କିପରି ତାକୁ ସବୁ ମାନେ ବହୁରାଷ୍ଟ୍ରୀୟ କମ୍ପାନୀଙ୍କ ସହିତ ଆମେ କିପରି ପ୍ରତିଯୋଗିତା ମଧ୍ୟ କରିପାରିବା, ସେଇ ବିଷୟରେ ମଧ୍ୟ ଲେଖିପାରିବ। ବୁଝିପାରିଲ ତ? ଏଇଟା ହେଉଛି ଲଙ୍ଗ କ୍ୱେଶ୍ଚିନ୍, ଜଗତୀକରଣ ବ୍ୟବସ୍ଥା ଭାରତର ଆର୍ଥିକ ବ୍ୟବସ୍ଥାକୁ କିପରି ପ୍ରଭାବିତ କରିଛି। ହେଲା, ଆଶା କରୁଛି ସମସ୍ତେ ଅନୁଶୀଳନୀ ଭଲସେ ବୁଝିପାରିଥିବ। ଯଦି ଷ୍ଟିଲ୍ କାହାର କିଛି ଡାଉଟ୍ ଥାଏ କିମ୍ବା କୌଣସି ଆନ୍ସର କ୍ୱେଶ୍ଚନର ଆନ୍ସର ଲେଖିବାରେ ପ୍ରୋବ୍ଲେମ ହୁଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବ, ମୁଁ ତାକୁ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ଆଜି ପାଇଁ ଏତିକି, ଧନ୍ୟବାଦ।